ଝାରସୁଗୁଡ଼ାରେ ମୃତ ବ୍ୟକ୍ତିଙ୍କୁ ବି ମିଳିପାରୁନି ଉଚିତ ସ୍ଥାନ। ଶବ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଗୃହଟିଏ ବି ନାହିଁ। ସିଡ଼ି ତଳେ ଶବ ସଂରକ୍ଷଣ ଉଦ୍ଦେଶ୍ୟରେ ଦୁଇଟି ଫ୍ରିଜର ରଖାଯାଇଛି, କିନ୍ତୁ ତାହା ବି ଅଚଳ ହୋଇ ପଡ଼ି ରହିଛି। କେଉଁ ଶବକୁ ତଳେ ଶୁଆଇ ଦିଆଯାଇଛି ତ ଆଉ କାହାକୁ ଶୌଚାଳୟ ସାମ୍ନାରେ ଷ୍ଟ୍ରେଚରରେ ରଖି ଦିଆଯାଇଛି। କିଛିଦିନ ପୂର୍ବେ 48 ଡିଗ୍ରୀ ଖରାରେ ଜିଅନ୍ତା ମଣିଷ ବି ସିଝୁଥିଲେ। ସେଭଳି ସ୍ଥିତିରେ ବିନା ଫ୍ରିଜରରେ 12 ଘଣ୍ଟା ଧରି ଶବକୁ ବାହାରେ ରଖାଯିବାରୁ ସେଗୁଡ଼ିକ ପଚି ଦୁର୍ଗନ୍ଧମୟ ପରିବେଶରେ ନାକ ଫାଟି ପଡୁଥିଲା। ବିଡ଼ମ୍ବନାର କଥା ହେଲା କି ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଗଲା, କିନ୍ତୁ ଶବ ସଂରକ୍ଷଣ ପାଇଁ ମର୍ଚରୀ ହାଉସ୍ ନିର୍ମାଣ କରାଗଲା ନାହିଁ। ଡାକ୍ତରଖାନାରୁ ଶବକୁ ବୋହି ପାଖାପାଖି 8 କିଲୋମିଟର ଦୂରରେ ମଙ୍ଗଳ ବଜାରକୁ ନିଆଯାଉଛି ବ୍ୟବଚ୍ଛେଦ କରିବାକୁ। ସେଠାରେ ମଧ୍ୟ ଶବ ସଂରକ୍ଷଣର କୌଣସି ବ୍ୟବସ୍ଥା ହୋଇନାହିଁ। ଏମିତିକି ଶବ ବ୍ୟବଚ୍ଛେଦ ଗୃହରେ ଫ୍ୟାନ୍ କି ଲାଇଟ୍ର ବି ବ୍ୟବସ୍ଥା ହୋଇନାହିଁ। ଖୋଲାମେଲା ଚଟାଣରେ ଶବକୁ ଚିରି ବ୍ୟବଚ୍ଛେଦ ପରେ କର୍ମଚାରୀ ସିଲେଇ କରିଦେଉଛନ୍ତି। ମୃତକଙ୍କ ପରିଜନ ବସିବା ପାଇଁ ଜାଗାଟିଏ ବି ନାହିଁ କି ପିଇବା ପାଇଁ ପାଣି ବୁନ୍ଦାଏ ବି ମିଳିନି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଭଳି ଅବ୍ୟବସ୍ଥା ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଝାରସୁଗୁଡ଼ା ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ବାରମ୍ବାର କଥା ଉଠାଇ ଆସିଛୁ, କିନ୍ତୁ ଆଉ ଅନେକ ଥର ଗଣମାଧ୍ୟମରେ ମଧ୍ୟ ବାହାରିଲାଣି। ଝାରସୁଗୁଡ଼ା PM house ହେଉ କିମ୍ବା ଝାରସୁଗୁଡ଼ାରେ ଏ ଯେଉଁ ଆପଣ ଫ୍ରିଜର କଥା ହେଉ କିମ୍ବା ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ହେଉ କିମ୍ବା ଚିକିତ୍ସା ବ୍ୟବସ୍ଥା ହେଉ, ଆମେ ବାରମ୍ବାର କଥା ଉଠାଇବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ଆଖି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ଏହା ଏକ ନିରାଟ ସତ୍ୟ କଥା। ଆପଣ ଦେଖିଥିବେ, ଏତେ ବଡ଼ ଏଇଟା ଝାରସୁଗୁଡ଼ା ଯେତେବେଳେ ଶିଳ୍ପାଞ୍ଚଳ, ସେଇ ଶିଳ୍ପାଞ୍ଚଳରେ ମୋଟେ 2ଟି ଫ୍ରିଜର ରଖାହେଇଛି। ଆପଣ ଏବଂ ଯେଉଁ ମର୍ଚୁରୀ ରୁମ୍ କଥା କହିଲେ, ବର୍ତ୍ତମାନ ବି ମର୍ଚୁରୀ ରୁମ୍ରେ ନା ଇଲେକ୍ଟ୍ରିକ୍ ଅଛି, ନା କୌଣସି ପାଣିର ସୁବିଧା ଅଛି, ନା କୌଣସି ପ୍ରକାର ସୁବିଧା ନାହିଁ ସେ ଜାଗାରେ। ଆଉ ମୁଁ ଆଉ ଗୋଟେ କଥା କହୁଛି, ବିଗତ ଦିନ ମାନଙ୍କରେ ଯେଉଁ ସେଇ ମର୍ଚୁରୀ ରୁମ୍ରୁ ଭେସରା ମଧ୍ୟ ଚୋରି ହେଇଯାଇଥିଲା, ତାର ମଧ୍ୟ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି କିମ୍ବା ମୋତେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବଂ ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହିଦେଉଛି, ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୁର୍ନୀତିର ଗୋଟେ ବିରାଟ ଗନ୍ତାଘର।
ଦେଖନ୍ତୁ, ଝାରସୁଗୁଡ଼ାରେ ଆପଣ ଡେଡ଼୍ ବଡ଼ି ରଖିବା ପାଇଁ ଯେଉଁ ସ୍ଥାନର ବା ସଂରକ୍ଷଣର ଅଭାବ ରହିଛି, ଡିପ୍ ଫ୍ରିଜର ନାହିଁ, ଆଉ ଡିପ୍ ଫ୍ରିଜର ଯେଉଁଟା ଅଛି ସେଇଟା ଅକାମୀ ହୋଇକି ପଡ଼ି ରହିଛି। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲଟା ନାହିଁ ନାହିଁରେ ହିଁ ଚାଲିଛି, କେବଳ କୋଠାଟା ଖାଲି ଦେଖାଯାଉଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଗୋଟେ ରେଫରାଲ୍ ସେଣ୍ଟର। ଆମେ ଦେଖୁଛୁ ଖାଲି ବିଗତ 15 ବର୍ଷ ଭିତରେ କୌଣସି ପ୍ରକାର ଡେଭଲପ୍ ହେଲା ଭଳିଆ ଲାଗୁନି ଆପଣଙ୍କର ହସ୍ପିଟାଲ ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ସେଥିରେ ଆପଣ ଜୀବିତ ଲୋକ କୁହନ୍ତୁ କି ମୃତ ଲୋକ କୁହନ୍ତୁ, ଉଭୟଙ୍କୁ ସମ୍ମାନ ଦିଆଯାଇପାରୁନି। ଏଠି ଲୋକ ସଂଖ୍ୟା ତୁଳନାରେ କମ୍ପାନୀ ଗୁଡ଼ାକ ଯେତେ ରହିଛନ୍ତି ତାଙ୍କର ବି ଟ୍ରିଟମେଣ୍ଟ ଏଇ ହସ୍ପିଟାଲ ଉପରେ ନ୍ୟସ୍ତ ରହିଛି। ତାହେଲେ ଆମ DMF ଥାଇକି, ଜିଲ୍ଲା ଖଣିଜ ପାଣ୍ଠି ଥାଇକି କି କାର୍ଯ୍ୟରେ ଆସୁଛି ସେଟା? କୌଣସି କମ୍ପାନୀକୁ ବି କହିଲେ ସେଇଟା ଦିଆଯାଆନ୍ତା, ସେ ଡିପ୍ ଫ୍ରିଜର ଦିଅନ୍ତେ। ଅନ୍ତତଃ ପକ୍ଷେ ଲୋକ ଜୀବିତ ଥିବା ସମୟରେ ଯେହେତୁ ତାଙ୍କର ପ୍ରକୃତ ଚିକିତ୍ସା କରାଯାଇପାରୁନି, ମୃତ ହେଲା ପରେ, ମୃତ୍ୟୁବରଣ କଲା ପରେ ବି ତାଙ୍କୁ ଉଚିତ ସମ୍ମାନ ଦିଆଯାଇପାରୁନି। ଡେଡ଼୍ ବଡ଼ି ଗୁଡ଼ାକ ଏଇ ଯେଉଁ ଆପଣଙ୍କର ବିଗତ ଦିନରେ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ ମୃତ୍ୟୁବରଣ କଲେ, ଲୋକ ଗୁଡ଼ାକ ବାହାରେ ପଡ଼ିଥିଲେ। ଯେମିତି ମଣିଷଟାକୁ ମଣିଷ ହିସାବରେ ବ୍ୟବହାର କରାଯାଉନି।
ଆମର ଝାରସୁଗୁଡ଼ାରେ PM centre ଗୋଟିଏ ଅଛି, ଝାରସୁଗୁଡ଼ା DHS। ସେଥିରେ ଯେଉଁ ଡେଡ଼୍ ବଡ଼ି ଫ୍ରିଜର ଦୁଇଟି ଅଛି, ରେଫ୍ରିଜରେଟର ଅଛି, ଗୋଟେ DHSର ଅଛି, ଆଉ ଗୋଟେ ଆମର ପୋଷ୍ଟମର୍ଟମ ମଙ୍ଗଳ ବଜାରରେ ଯେଉଁ ପୋଷ୍ଟମର୍ଟମରେ ଅଛି। ତେଣୁ ପ୍ରତି ରେଫ୍ରିଜରେଟର ଦୁଇ ଦୁଇଟା ବେଡ଼୍ ଫ୍ରିଜର କରିବା ପାଇଁ ସୁବିଧା ଅଛି। ସେଇଟା ସେ ଫଙ୍କସନାଲ୍ ଷ୍ଟେଜ୍ ଅଛି ବୋଲି ଯାଇ ମେଡ଼ିକାଲ ସେ ଫଙ୍କସନାଲ୍ ଷ୍ଟେଜ୍ରେ ଅଛି। ନାଇଁ, ଲେଖା ହେଇଛି ଏ ଯେଉଁ ଆମର ନୂଆ PM ସେଣ୍ଟରଟା ଯେହେତୁ ପୁରୁଣା ମଙ୍ଗଳ ବଜାର ଥିଲା, ଏଠି ଜଷ୍ଟ ଆମ PM postmortem house ଗୋଟେ ତିଆରି କରିବା ପାଇଁ ପ୍ରପୋଜାଲ୍ ଯାଇଛି। ସେଇଟା ହେଉଛି PWD କରିବ, ଏଇ ଭିତରେ ସେଣ୍ଟ୍ରାଲ ହେଇଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।